ଗତକାଲି ସିଫା ପାଖରେ ଆକ୍ରମଣ କରାଯାଇଥିବା କିନ୍ନରଙ୍କର ଆଜି ମୃତ୍ୟୁ ଘଟିଛି। ଖାଲି ମୃତ୍ୟୁ ଘଟିନି, ତାଙ୍କୁ ମଲ୍ଟିପୁଲ୍ ଜାଗାରେ ହାଣି ଦେଇଥିବା କଥା ତାଙ୍କ ସାଥୀ କିନ୍ନରମାନେ ଅଭିଯୋଗ ଆଣୁଛନ୍ତି। ଯଦିଓ ତାଙ୍କର ପୋଷ୍ଟମର୍ଟମ ଭିତରେ ଚାଲିଛି, କିନ୍ତୁ ସୁରକ୍ଷା ଦାବିରେ ଏବଂ ସେ ଯେଉଁ କିନ୍ନର ଚାଲିଯାଇଛନ୍ତି ତାଙ୍କୁ ନ୍ୟାୟ ଦେବା ପାଇଁ କ୍ରାଇମବ୍ରାଞ୍ଚର ତଦନ୍ତର ମାଙ୍ଗରେ ଅଡ଼ି ବସିଛନ୍ତି କିନ୍ନର ମହାସଂଘ। ଆପଣ ଦେଖିପାରୁଥିବେ ଯେ ଶହ ଶହ ସଂଖ୍ୟାରେ ଥାର୍ଡ଼ ଜେଣ୍ଡର କମ୍ୟୁନିଟିର ଲୋକମାନେ ଏଠି ଗୋଟେ ପ୍ରକାରର ରାଜରାସ୍ତାକୁ ଆସିକି ରାଜରାସ୍ତାରେ ବସିଛନ୍ତି, ଆଉ ଯେଉଁଥିପାଇଁ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ମଧ୍ୟ ଅଟକିକି ଅଛି। ଦେଖିପାରୁଥିବେ ଯେ ଇଏ ହେଉଛି ସିଧା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ 6 ନମ୍ବର ହସ୍ପିଟାଲ ଛକରୁ। ଯେ ଦେଖିପାରୁଥିବେ କେଉଁଭଳି ଭାବରେ ଶହ ଶହ ସଂଖ୍ୟାରେ କିନ୍ନରମାନେ ଆସିକି ବସିଛନ୍ତି। ଗୋଟିଏ ଦାବି ରହୁଛି ଯେ ତାଙ୍କର ସାଥୀ କିନ୍ନର ଯାହାଙ୍କର ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କୁ ତଦନ୍ତ କରାଯାଉ। ତଦନ୍ତ ଖାଲି ଏମିତି ସେମିତି ତଦନ୍ତ ନୁହଁ, କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ। ପ୍ରତିକ୍ରିୟା ନେବା।
କ୍ରାଇମବ୍ରାଞ୍ଚ ତଦନ୍ତ ହଉ, ମୃତକ ପରିବାରକୁ 10 ଲକ୍ଷ ଟଙ୍କା ରାଶି ଘୋଷଣା କରାଯାଉ। ଯଦି ନହେବ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଆସୁଛନ୍ତି, ସେ ସମୟରେ ଆମେ କିନ୍ନରମାନେ ରାଜରାସ୍ତାକୁ ଓହ୍ଲେଇବୁ।
ଶୁଣନ୍ତୁ, ଦେଖିପାରୁଥିବେ ଯେ ଗୋଟିଏ ତଦନ୍ତ କରାଯାଉ, ତାଙ୍କର ଯେଉଁ ଯିଏ ରହିଛନ୍ତି ସାଥୀ କିନ୍ନର ଯାହାଙ୍କର କାଲି ଛୁରା ମାଡ଼ରେ ମୃତ୍ୟୁ ଘଟିଛି, ସେ ତାଙ୍କୁ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଦାବି କରୁଛନ୍ତି। ଦେଖିପାରୁଥିବେ, ପ୍ରତିକ୍ରିୟା ନେବା ଟିକେ।
ଏତେ ଶସ୍ତା ନୁହେଁ ଯେ ସେ ମରିଯିବ ବା ତାକୁ ରାଜରାସ୍ତାରେ ଗୋଟେ ଜାନବର ଭଳିଆ ମାରିଦେବେ, ହେଇପାରିବନି। ଗୋ ସୁରକ୍ଷା କରୁଥିବା ସରକାର କିନ୍ନର ସୁରକ୍ଷା ପାଇଁ ମଧ୍ୟ ରେଡ଼ି ହେଇଯାଅ। ଯଦି ଆଜି ଆପଣ କିନ୍ନର ସୁରକ୍ଷା ନ କରିପାରନ୍ତି, ତାହେଲେ କିନ୍ନରକୁ ଆପଣ ବୋଧେ ମା ଭାବୁନାହାନ୍ତି। ପଶୁପକ୍ଷୀ ଗାଈକୁ ସୁରକ୍ଷା ଦେଇପାରିବେ, କିନ୍ତୁ କିନ୍ନରକୁ ସୁରକ୍ଷା ଦେଇପାରିବେନି। ଯଦି ଆଜି ରାଷ୍ଟ୍ରପତି ମହାମହିମ ଆସିବା ପୂର୍ବରୁ ଯଦି ଏ କିନ୍ନର ନ୍ୟାୟ ନ ପାଏ, ତାହେଲେ ଏହା ଭୟାବହ ପରିସ୍ଥିତି ହେବ। ରାଜରାସ୍ତାରେ ଲୋୟର ପିଏମ୍ଜିରେ ଦରକାର ପଡ଼ିଲେ ସେକ୍ରେଟେରୀଏଟ ଭିତରେ ଆତ୍ମହୁତି ଦେବା ପାଇଁ ଆମେ ପଛେଇବୁ ନାହିଁ।
ପୂର୍ବଥରକ ଯେତେବେଳେ ଗସ୍ତ କରୁଛନ୍ତି ପ୍ରାଇମ୍ ମିନିଷ୍ଟର, ସେତେବେଳେ ବେକ କାଟି ଦିଆଯାଉଛି ରସୁଲଗଡ଼ ଛକ ଉପରେ, ଆଉ ଆଜି ମହାମହିମ ଗସ୍ତ ପୂର୍ବରୁ ଆପଣଙ୍କର
ମେ ବି ଏଇଟା ଗୋଟେ ପଲିଟିକାଲ ଷ୍ଟଣ୍ଟ ତାଙ୍କର ଥାଇପାରେ, କୌଣସି ପଲିଟିକାଲ ପାର୍ଟି କରିଥାଇପାରେ। କାହିଁକି ଏଇଭଳିଆ କାର୍ଯ୍ୟ କରାହେଇଛି? ଗୋଟେ କିନ୍ନରକୁ କାହିଁକି ମର୍ଡର କରାହେଇଛି?
ତ ଦେଖିପାରୁଥିବେ କୋଉଭଳି ଭାବରେ
ପରିବାରକୁ 10 ଲକ୍ଷ ଟଙ୍କା।
ସେମାନଙ୍କର ଗୋଟିଏ ଦାବି ରହୁଛି ଯେ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ। କାହିଁକି ନା ଗତକାଲି ତାଙ୍କର ଯେଉଁ କିନ୍ନର ଯିଏ ଥିଲେ, ସେ ଶେଷ ଥର ପାଇଁ ତାଙ୍କର ଜଣେ କିନ୍ନରଙ୍କୁ ଫୋନ୍ କରିଥିଲେ ଯେ ମୋତେ ଆସିକି ଏଠୁ ନେଇଯାଅ, ମୋତେ ହାଣି ଦେଇଛନ୍ତି। ଆଉ ଯେତେବେଳେ ସବୁ ଥାର୍ଡ଼ ଜେଣ୍ଡର କମ୍ୟୁନିଟିର ଅନ୍ୟ ସାଥୀମାନେ ତାଙ୍କର ପହଞ୍ଚିଥିଲେ, ସେତେବେଳକୁ ରକ୍ତ ଜୁଡ଼ବୁଡ଼ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠିକି ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ତାଙ୍କୁ ନ୍ୟାୟ ଦେବା ପାଇଁ ବା ସେ ଯେଉଁ କିନ୍ନର ଚାଲି ଯାଇଛନ୍ତି, ଯାହାଙ୍କର ବଡ଼ିରେ ମଲ୍ଟିପୁଲ୍ ଜାଗାରେ ହାଣି ଦିଆଯାଇଛି, ସେ ତାଙ୍କୁ କାହିଁକି ଏଭଳି ଭାବରେ ବିଭତ୍ସ ହତ୍ୟା କରାଗଲା ତାର କାରଣ ଖୋଜୁଛନ୍ତି ସେ କିନ୍ନର ସମୁଦାୟ। କାହିଁକି ନା ସେମାନଙ୍କର ଗୋଟିଏ ରହୁଛି ଦାବି ଯେ କ୍ରାଇମବ୍ରାଞ୍ଚ ତଦନ୍ତ କରାଗଲେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ଯଦି ଆପଣ ଦେଖିପାରିବେ ଯେ ଗୋଟେ ଗୋଟେ ଗାଡ଼ି ଯଦିଓ ଯାଉଛନ୍ତି, କିନ୍ତୁ ଗୋଟେ ପ୍ରକାରର ପୁରା ରାଜରାସ୍ତାକୁ ଘେରିକି ରଖିଛନ୍ତି କିନ୍ନର, ଯାହାଙ୍କୁ ପୋଲିସ ମଧ୍ୟ ବୁଝାଉଛି, ପୋଲିସ ବୁଝାସୁଝା କରୁଛି, କିନ୍ତୁ ବୁଝାସୁଝାରେ କେଉଁଠି ନା କେଉଁଠି ଦେଖିବେ ଆପଣ ପୋଲିସର କଥା ଶୁଣିବା ପାଇଁ ମଧ୍ୟ ତୟାର ନାହାନ୍ତି, କାହିଁକି ନା ତାଙ୍କର ଜଣେ ସାଥୀଙ୍କର ଜୀବନ ଚାଲିଯାଇଛି।
ନା ନାରୀ କିନ୍ନର ନା ରସୁଲଗଡ଼ ଛକରେ ମଣିଷ ହାରିବାକୁ ସରକାର କୌଣସି ମତେ କାହାକୁ ସୁରକ୍ଷା ଦେବାରେ ସଫଳ ହେଇପାରିନାହାନ୍ତି।
ବା
ତେଣୁକରି କିନ୍ନର ସମାଜର ଏଇଟା ଗୋଟେ ଚେତାବନୀ, ଯଦି 10 ଲକ୍ଷ ଟଙ୍କା ତାର ପରିବାରକୁ ଆର୍ଥିକ ରାଶି ନ ଦିଆଯାଏ ଏବଂ ଉପଯୁକ୍ତ ଦୋଷୀକୁ ଉପଯୁକ୍ତ ଦଣ୍ଡବିଧାନ ନ କରାଯାଏ, କେବଳ ଆଜି ମେ ବି ଆଜି ଉଠି ଯାଇପାରୁ ଆମେ, କିନ୍ତୁ ଏ ଆନ୍ଦୋଳନ ଦରକାର ପଡ଼ିଲେ ସେକ୍ରେଟେରୀଏଟ ସାମ୍ନାରେ ଆତ୍ମାହୁତି ଦେବାକୁ ମୁଁ ମେଘନା ସାହୁ ପଛେଇବି ନାହିଁ।
ଦେଖିପାରୁଥିବେ ଯେ କୋଉଭଳି ଭାବରେ କିନ୍ନରମାନେ ରାଜରାସ୍ତାକୁ ମାଡ଼ି ଆସିଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି, କାହିଁକି ନା ସେମାନଙ୍କୁ ସୁରକ୍ଷା ଦେଇପାରୁନି କମିଶନରେଟ୍ ପୋଲିସ। ଯଦିଓ କମିଶନରେଟ୍ ପୋଲିସ ବର୍ତ୍ତମାନ ନେତା ମନ୍ତ୍ରୀଙ୍କୁ ସୁରକ୍ଷା ଦେବାରେ ପୁରା ଶିରୋନାମା ପାଲଟିଛି, କିନ୍ତୁ କେଉଁଠି ନା କେଉଁଠି ସାଧାରଣ ଲୋକଙ୍କର ଜୀବନ ଏମିତି ଚୁଟକି ଚୁଟକିରେ ଚାଲିଯାଉଛି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ କମିଶନରେଟ୍ ପୋଲିସ କେତେ ସଜାଗ ରହୁଛି ଆଉ କେତେ ଧନଜୀବନ ସୁରକ୍ଷା କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମଲାଇଭ।